ଦେବଙ୍କ ଆତିଥ୍ୟ ଗ୍ରହଣ ପୂର୍ବକ ତାଙ୍କ ପ୍ରାର୍ଥନା ଶୁଣି ଭଗବତ ଉପାସନା ଏବଂ ବ୍ରାହ୍ମଣଙ୍କ ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ଦୁଇ ଭକ୍ତଙ୍କୁ ପ୍ରସନ୍ନ କରିବା ପରେ ସେ ଦ୍ୱାରକାକୁ ଫେରିଛନ୍ତି। ପରୀକ୍ଷିତ ଏବେ ବେଦର ବ୍ରହ୍ମତତ୍ତ୍ୱ ବିଷୟରେ କୌତୂହଳ ପ୍ରକାଶ କରିଛନ୍ତି। ବ୍ରହ୍ମ ନିର୍ଗୁଣ, ବେଦବଚନ କିନ୍ତୁ ତ୍ରିଗୁଣାତ୍ମକ। ତେଣୁ ତାହା କିପରି ବ୍ରହ୍ମଙ୍କୁ ପ୍ରତିପାଦନ କରିଥାଏ? ଏହି ପ୍ରସଙ୍ଗରେ ଶ୍ରୀ ଶୁକଦେବ ନାରଦ ଏବଂ ଋଷି ନାରାୟଣଙ୍କ ସମ୍ବାଦ ଉପସ୍ଥାପନ କରୁଛନ୍ତି।
ନାରଦ ଉବାଚ। ମୁନି ବୋଲନ୍ତି ନାରାୟଣ, ଗହନ ବ୍ରହ୍ମ ବିଚାରଣ। ମନ ବଚନେ ନୋହେ ଧରି, ବେଦ କି ପାରେ ଅନ୍ତ କରି। ସମାନ ଜ୍ଞାନୀ ଚାରି ମୁନି, ଶ୍ରୋତା ବକତା ଭାବ ଘେନି। ବ୍ରହ୍ମ ସମ୍ବାଦ କଲେ ଯାହା, ଭୋନାଥ ମତେ କହ ତାହା।
ନାରାୟଣ ଉବାଚ। କହନ୍ତି ପ୍ରଭୁ ନାରାୟଣ, ନାରଦ ସାବଧାନେ ଶୁଣ। ବ୍ରହ୍ମାର ସେ ଚାରି କୁମର, ମହାମହିମା ତାହାଙ୍କର। ସନନ୍ଦ ମୁନି ମୁଖ ଚାହିଁ ବ୍ରହ୍ମ ପୁଛିଲେ ତିନି ଭାଇ। ମୁନିଏ ବାଳଖିଲ୍ୟାଦି ଅନେକ ଥିଲେ ବ୍ରହ୍ମବାଦୀ।
ସନନ୍ଦ କହେ ଶୁଦ୍ଧ ମନେ, ବ୍ରାହ୍ମଣେ ଶୁଣ ସାବଧାନେ। ପୁରାଣ ପୁରୁଷ ମୁରାରୀ, ମାୟାର ବଳେ ସୃଷ୍ଟି କରି, ପାଳନ ଧର୍ମ ରୂପେ କଲା, ପୁଣି ପ୍ରଳୟେ ସଂହାରିଲା। ସେ ମାୟା ନିଜ ଦେହେ ଧରି, ଜଳ ଶୟନେ ନରହରି।
ବିଷ୍ଣୁର ଯୋନି ପ୍ରକାଶିଲା, କେ ଜାଣେ କେତେ କାଳ ଗଲା। ପ୍ରବୋଧ କାଳେ ସେ ପୁରୁଷ ଅଣସେ ଛାଡ଼ିଲା ନିଶ୍ୱାସ। ଶୁଭିଲା ପ୍ରଚଣ୍ଡ ଶବଦ, ତହୁଁ ଜନ୍ମିଲେ ତିନି ବେଦ। ଦୁର୍ଗମ ଅନ୍ଧକାର ଦେଖି ଭয়ে ବୁଜିଲେ ବେନି ଆଖି।
ବିଷ୍ଣୁର ତେଜ ସେ ବହନ୍ତି, ବିଷ୍ଣୁ ଭେଟିଲେ ଜୀବ ଭ୍ରାନ୍ତି। ଏତେ ବିଚାର ମନେ ଘେନି, ସ୍ତୁତି କରନ୍ତି ବେଦ ତିନି। ମାଗଧି ରଜନୀର ଅନ୍ତେ, ରାଜାଙ୍କୁ ଡାକନ୍ତି ଯେ ମନ୍ତେ।
ବେଦଗଣ ଉବାଚ। ପ୍ରଥମେ ଜୟ ଜୟ ସ୍ତୁତି, ନିର୍ଗୁଣ ନିଗମେ ବୋଲନ୍ତି। ଜୟ ଅଜିତ ଆଦି କନ୍ଦ, ନିର୍ଲେପ ପରମ ଆନନ୍ଦ। ଜୟ ମଙ୍ଗଳ ଜଗନ୍ନାଥ, ଏ ଜୀବ ତୋର ତହୁଁ ଜାତ। ସ୍ଥାବର ଆଦି ଚାରି ମୂଳେ, ବନ୍ଧନ ବାସନାର ବଳେ। ତୋର ମାୟାରେ ଭ୍ରମ ପାଇ, ନାନା ଯୋନିରେ ଜାତ ହୋଇ, ଭ୍ରମନ୍ତି ତୋ ଭାବ ନ ପାଇ। ତାହାଙ୍କ ମାୟା ଛେଦ ତୁହି, ପରମ ଆତ୍ମା ରୂପେ ବସୁ। ଜୀବର ଶକ୍ତି ତୁ ପ୍ରକାଶୁ, ତୋ ମାୟା ତରିବାର ଆସେ, ବୈରାଗ୍ୟ ଜ୍ଞାନ ସେ ଅଭ୍ୟାସେ। ନାନା ପ୍ରକାରେ ବୁଦ୍ଧି କରି, ତୋ ମାୟା ନ ପାରନ୍ତି ତରି। ଅନନ୍ତ ଶକ୍ତି ତୋର ମାୟା, କେ ଜାଣି ପାରେ ନାଥ ତାହା। ଆଦି ଅନ୍ତ ନାହିଁ ତୋହର, ଏ ଘେନି କେ କରୁ ଗୋଚର। ଦ୍ୱିତୀୟ ବୃହଦୁପଲକ୍ଷ ଭାବେ ବୋଲନ୍ତି ତିନି ବେଦ। ତୁ ନାଥ ପରମ ଆନନ୍ଦ, ସଂସାର ମୂଳ ଆଦି କନ୍ଦ। ତୁ ବୋଲୁ ବେଦ ଯେ ଅନାଦି, ସର୍ବ ପାରନ୍ତି ଏ ସମ୍ପାଦି। ବାସବ ଆଦି ଦେବଗଣ ଏବେ ଯଜ୍ଞରେ ବରଣ, କର୍ମକରଣ ଶୁଭାଶୁଭ ମୋକ୍ଷାଦି ଦିଅନ୍ତି ଏ ସର୍ବ। ବାଳକ ଦୃଷ୍ଟି ଦିଶେ ଭ୍ରାନ୍ତି, ଜାଣିଲେ ଭୂମିରେ ସେ ଥାନ୍ତି। ତୃତୀୟ ଇତି ବେଦେ ବାଣୀ, ଭାବେ ବୋଲନ୍ତି ପରିମାଣି। ତ୍ରିଅଧିପତି ତୋର ନାମ, କହିବୁ ଶୁଣ ସାବଧାନ। ତ୍ରିଗୁଣ ମାୟା ଯନ୍ତ୍ର କରି, ମୃଗୀ ନ ଚାଉ ନରହରି। ଏଣୁ ତୋ ତ୍ରିଅଧିପ ନାମ, ଶୁଣ କହିବୁ ଗୁଣଗ୍ରାମ। ଆତ୍ୟେ ଯେ ମୃଗ ଅନ୍ୱେଷଣ, ତାହାର ଅର୍ଥଟି ଭ୍ରମଣ। ଏଣୁ ଏ ଜୀବ ମୃଗୀ ନାମ, ଯେଣୁ ନିରତେ ତାର ଭ୍ରମ। ତ୍ରିଗୁଣ ସତ୍ୱ ରଜତମ, ଏମନ୍ତ ଯନ୍ତ୍ର ଅନୁମାନ। ନାନା ବିଷୟ ବିଦ୍ୟମାନେ, ଜୀବ ନାଚଇ ସାବଧାନେ। ଏଣୁ ତ୍ରିଅଧିପ ବୋଲାଉ, ଯେ ଯନ୍ତ୍ରେ ଜୀବକୁ ନ ଚାଉ। ତୋ ନାମ ମହିମା ଏମନ୍ତ, ତୋ ରୂପ କେ କରିବ ଅନ୍ତ। ଯୋଗୀଏ ବସି ଯୋଗାସନେ, ଅଖଣ୍ଡାନନ୍ଦ ରୂପ ଧ୍ୟାନେ। ଅନ୍ତଃକରଣେ ତାହା ଧରି, ତେଜି କାମାଦି ଷଡ଼ ଅରି। ଗର୍ଭ ଜନ୍ମ ବାଳ କିଶୋର, ତରୁଣ ବୃଦ୍ଧ ଦେହାନ୍ତର। ଏ ସପ୍ତ ଦଶା ଜିଣି କରି, ମାୟା ସଂସାର ଯାନ୍ତି ତରି। ଚତୁର୍ଥେ ଈଶ୍ୱରର ସ୍ତୁତି, ନିର୍ମଳ ନିଗମେ ବୋଲନ୍ତି। ଭୋନାଥ କମ୍ବୁ ଚକ୍ରପାଣି, ତୋତେ ଯେ ନ ଭଜନ୍ତି ପ୍ରାଣୀ। ଶରୀର ବହି ଏ ଶୟଳେ, ପ୍ରାଣ ଧରନ୍ତି ସୁଖ ଭୋଳେ। ତାଙ୍କ ଜୀବନ ଅକାରଣ, ଭୋନାଥ ଶୁଣ ନାରାୟଣ। ବ୍ରହ୍ମାଣ୍ଡ ହୋଏ ଦେହଧାରୀ, ତୁ ନାଥ ଜୀବ ରୂପ ଧରି। ପଞ୍ଚ ଶରୀରେ ତୋର ବାସ, ଯାହାକୁ ବୋଲି ପଞ୍ଚକୋଶ। ଉଦର ପଞ୍ଚମରେ ସ୍ତୁତି, ବେଦେ ବାସୁଦେବ ବୋଲନ୍ତି। ଶୁଣ ହେ ପରମ କାରଣ, ଋଷିଙ୍କ ମାର୍ଗ ବିଚାରଣ। ସ୍ଥୂଳ ଦୃଷ୍ଟିରେ ତୋତେ ଚିନ୍ତି, ସୂକ୍ଷ୍ମ ସ୍ୱରୂପ ନ ଜାଣନ୍ତି।